ଦେଶ ସେବା କରିବା ସହ ଶିକ୍ଷାର ଉନ୍ନତି କାର୍ଯ୍ୟରେ ହାତ ଦେଇଥାନ୍ତି ଅନେକ ଲୋକ। କିନ୍ତୁ ଏମିତି ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯିଏକି ପୋଲିସ ଚାକିରି କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପୋଲିସ କର୍ମଚାରୀ ନିଜ ଡ୍ୟୁଟି କରିବା ସହ ସମୟ ବାହାର କରି ଗରିବ ପିଲାମାନଙ୍କୁ ପାଠ ପଢାଉଛନ୍ତି। ଶିକ୍ଷାର ବିକାଶ ଓ ପ୍ରସାର ପାଇଁ ଚାଲିଛି କନଷ୍ଟେବଳ ବିକାଶ କୁମାରଙ୍କ ପ୍ରୟାସ। ସେ ପୋଲିସ ଚାକିରିରେ ଜଏନ୍ କରିବା ପରଠାରୁ ପିଲାମାନଙ୍କୁ ମାଗଣାରେ ପାଠ ପଢାଉଛନ୍ତି। ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ନିଜର ସୀମିତ ସମୟ ସୀମା ଭିତରେ ସମାଜର ଉନ୍ନତିର କଥା ଚିନ୍ତା କରନ୍ତି, ସମାଜର ମଙ୍ଗଳ ପାଇଁ ନିଜ ଅର୍ଜିତ ସମ୍ବଳ ମଧ୍ୟ ଦେଇଦିଅନ୍ତି। ଆଉ ସେହିମାନେ ହିଁ ଅନ୍ୟମାନଙ୍କ ପାଇଁ ପାଲଟି ଯାଆନ୍ତି ଏକ ବଡ଼ ଉଦାହରଣ। ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାର ଜଣେ ପୋଲିସ କର୍ମଚାରୀ ସେଠାକାର ଲୋକମାନଙ୍କର ମନ କିଣି ନେଇଛନ୍ତି। ସେ ହେଉଛନ୍ତି ପୋଲିସ କନଷ୍ଟେବଳ ବିକାଶ କୁମାର। ପୋଲିସ ଚାକିରିରେ ଜଏନ୍ କରିବା ଦିନଠୁ ଆଜି ଯାଏ ସେ ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି, ଯାହା ପ୍ରଶଂସାର ବିଷୟ ପାଲଟିଛି। ସେ ୟୁପି ପୋଲିସର ଜଣେ କନଷ୍ଟେବଳ। ନିଜ ଚାକିରିର ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ ଜନସାଧାରଣଙ୍କ ସେବା ପାଇଁ ସମୟ ବାହାର କରନ୍ତି। ପୋଲିସ ଚାକିରି ତାଙ୍କର ପେସା ହୋଇଥିଲେ ହେଁ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ହେଉଛି ତାଙ୍କର ନିଶା। ତାଙ୍କୁ ପ୍ରାୟ ପିଲାମାନଙ୍କୁ ବ୍ଲାକ୍ ବୋର୍ଡରେ ପାଠ ପଢ଼ାଉଥିବାର ଦେଖିବାକୁ ମିଳେ। ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ଡିଆଇଜି ସମ୍ମାନିତ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଏଇଠି କହି ରଖୁ ଯେ ବିକାଶ କୁମାର 2014 ମସିହାରୁ ନିଜ ଗାଁରେ ଏଇଭଳି ପାଠ ପଢ଼ାଇବା ଆରମ୍ଭ କରିଥିଲେ। ବିକାଶଙ୍କ ଗାଁ ସାହାରାନାପୁରରେ ସେଠାରେ ଥିବା ଗରିବ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ବିକାଶ, ଯେଉଁମାନଙ୍କ ପାଖରେ ପାଠ ପଢ଼ିବା ପାଇଁ ସମ୍ବଳ ନଥିଲା। ଏହାପରେ ବିକାଶ ପୋଲିସ ଟ୍ରେନିଂ ପରେ ବିକାଶଙ୍କର ପୋଷ୍ଟିଂ ହୋଇଥିଲା ବିଜନୋର ଜିଲ୍ଲାରେ। ସେଠାରେ ମଧ୍ୟ ସେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ, ଯାହା ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ତେବେ ଏହିଭଳି ବ୍ୟକ୍ତିବିଶେଷଙ୍କୁ ନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।